ପରିଚୟଟା ଦେବେ।
ସବିତା ସାହୁ।
କ'ଣ କହିବେ, ଏଇ ଯେଉଁ ରାସ୍ତା ଆପଣଙ୍କ ଗମନାଗମନ ଉପରେ କ'ଣ କହିବେ?
ରାସ୍ତାରେ ଗାଡ଼ି ଯିବା ଆସିବା କଲାରୁ ଆମେ ବହୁତ ସୁବିଧା ପାଇଲୁ। ବହୁତ ଛୁଆ ପିଲା ଯାଇପାରୁନଥିଲେ, ଆଉ ସ୍କୁଲକୁ ସୁବିଧାରେ ଗଲେ। ଆଉ ବସ୍ ଚାଲିଲାକୁ ଆମେ ମେଡ଼ିକାଲ ପତ୍ର ଭଲ ମନ୍ଦରେ ସବୁବେଳେ ଘରୁ ବସିକିନା ଯାଇପାରୁଛୁ। ଆଉ ସବୁ ସୁବିଧା ହେଇଗଲା ଆଉ।
ରାସ୍ତା ହେଲା ପରେ ଆପଣ ଆଗରୁ ଯେଉଁ ପୁରାତନ ରାସ୍ତା ଥିଲା, ଏବେ ହେଲା ପରେ ଆପଣଙ୍କ ଗାଁକୁ ବସ୍ ଯିବା ଆସିବା କରୁଛି ତ?
ଆସିବା କଲା। ତାପରେ ଗଲେ ବି ଆମ୍ବୁଲାନ୍ସ ଆସିପାରୁନଥିଲା, ଆମ୍ବୁଲାନ୍ସ ବି ଆସିପାରୁଛି। ଆଉ ସବୁ ସୁବିଧା, ଦେହ ପା ଭଲ ମନ୍ଦ ପାଇଁ ସବୁବେଳେ ଯିବା ଆସିବା ବି କରିପାରୁଛୁ। ରାସ୍ତା ବି ବହୁତ ସୁବିଧାରେ ଚାଲୁଛି।
କ'ଣ କହିବେ, ଆଜି ଯେଉଁ PW ଆମର ପ୍ରଧାନମନ୍ତ୍ରୀ RD ରୋଡ଼ର ରାସ୍ତା ଉପରେ ଆପଣ କ'ଣ କହିବେ? ଆପଣଙ୍କ ରାସ୍ତା ଯେଉଁ ଗ୍ରାମକୁ ସଂଯୋଗ ହେଇଛି, ମାଳିବିଡ଼ଠୁ ଧରିକି ତାଳଡଙ୍ଗା ନଗାରୀ ରାସ୍ତା, କେତେ ଖୁସି ଅଛନ୍ତି ଆପଣ?
ରାସ୍ତା ବହୁତ ଭଲ କାମ ହେଇଛି। ରାସ୍ତାରେ ଯିବା ଆସିବା କରିପାରୁନଥିଲୁ। ରାସ୍ତା ହେବାରେ ଆମର ମେଡ଼ିକାଲକୁ ନେଇ ବ୍ଲକ ଯିବା ଆସିବାରେ କିଛି ତ୍ରୁଟି ରହୁନି। ରାସ୍ତା 2021 ମସିହାରେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲେ। 2021 ମସିହା ସାଙ୍କସନ୍ ହେବା ପରେ 7 ମାସ ଭିତରେ କମ୍ପ୍ଲିଟ୍, 7 ମାସ ପୂର୍ବରୁ କମ୍ପ୍ଲିଟ୍ ହେଇଅଛି। ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ହେଉନାହିଁ। ଭଲ ରାସ୍ତା କାମ ହେଇଛି।
ଆପଣ ପରିଚୟଟା ଦେବେ।
ମୋ ନାଁ ଶାନ୍ତନୁ କୁମାର ସାହୁ, ଘର ତାଳଡଙ୍ଗା, ପୋଷ୍ଟ ବିଡ଼ୋ, ଭାୟା ମେରାମଣ୍ଡଳୀ, GP Motanga, district Dhenkanal.
କ'ଣ କହିବେ ଏଇ ରୋଡ଼ ଉପରେ?
ରାସ୍ତା ଉପରେ କହିବି କ'ଣ, ଆଗରୁ ତ ମାଟି ରାସ୍ତା ଥିଲା, ଲୋକ ଗମନାଗମନରେ ବହୁତ ଅସୁବିଧା ହେଉଥିଲା। ଏବେ ପିଚୁ ରାସ୍ତା ହେଇଯିବା ଦ୍ୱାରା ଲୋକଙ୍କର ଯିବା ଆସିବା, ଯାନବାହନ ଇତ୍ୟାଦି ଇତ୍ୟାଦି ସବୁଥିରେ। ଆମ ଗାଁକୁ ଦୁଇ ତିନି ଖଣ୍ଡ ଛୋଟ ବସ୍ ଚାଲୁଛି, ପିଲାଙ୍କର ଯେଉଁ ସ୍କୁଲ ବସ୍ ପ୍ଲସ୍ ମୋ ବସ୍ ଯେଉଁ ଗୋଟେ ଚାଲୁଛି, ଲୋକଙ୍କର ବହୁତ ସୁବିଧା ହେଲା। ଏବଂ ଭବିଷ୍ୟତରେ ବି ମଧ୍ୟ ଆହୁରି ଯେତିକି ରାସ୍ତା ଠିକ୍ ରହିଲା, ପୁଣି ଆହୁରି ବି ସୁବିଧା ହେବ। ଲୋକ ବି ମଧ୍ୟ ଚଳପ୍ରଚଳ, ସାଇକେଲ ଫାଇକେଲ, ଡ୍ୟୁଟି ଫ୍ୟୁଟି ଯିବା ପାଇଁ ବହୁତ ସୁବିଧା ହେଲା। ଡ୍ୟୁଟି ଯିବା ପାଇଁ ବି ସୁବିଧା ହେଲା। କମ୍ପାନୀ ଫମ୍ପାନୀ ଡ୍ୟୁଟି କରୁଛନ୍ତି ଏବଂ ରାତି ଯିବା ଆସିବାକୁ ତାଙ୍କୁ ସୁବିଧା ହେଲା। ପୁଣି ଏଠି ଆମର ମେଡ଼ିକାଲ ଯିବା ଆସିବା ବହୁତ ପ୍ରକାର ସୁବିଧା ହେଲା।
କ'ଣ କହିବେ ସାର୍, ଏଇ ଯେଉଁ ରାସ୍ତା PW road ଉପରେ କ'ଣ କହିବେ ସାର୍?
ଆଜି ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ଚିନ୍ତା ପୋଖରୀଠୁ ମାଳିବିଡ଼କୁ କନେକ୍ଟ କରାଯାଉଥିଲା, ତାର ଆଜି ଗୋଟେ ଗ୍ରାମବାସୀମାନଙ୍କର ଏ ଉପକାରିତା ବିଷୟରେ ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯୋଜନା ସମ୍ପର୍କରେ ଲୋକ ସଚେତନ କରିବା ପାଇଁ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଆମ ଡିଭିଜନର ବିଭିନ୍ନ ଅଞ୍ଚଳରେ ଏଇ ଦିନ ଗୁଡ଼ିକୁ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମ କରି ଚିନ୍ତା ପୋଖରୀ ଠାରୁ ଯେଉଁ ନଗାରୀ ଏବଂ ମାଳିବିଡ଼, ତାଳଡଙ୍ଗା ଏଇ ଗ୍ରାମବାସୀ ଗୁଡ଼ିକୁ କନେକ୍ଟ କରିବା ପାଇଁ ଆମର ଗୋଟେ ଯୋଜନା ପ୍ରସ୍ତୁତ ହେଇଥିଲା, ଯାହାକି ଏଇ ରାସ୍ତାର ଦୈର୍ଘ୍ୟ ହେଉଛି 5.4 କିଲୋମିଟର ଏବଂ ଏହାକୁ ରାଜା ପଣ୍ଡା ନିର୍ମାଣ କରିଥିଲେ। ଯେଉଁ କଣ୍ଟ୍ରାକ୍ଟର ତାଙ୍କର ଲିଗାଲ ହେଉଛନ୍ତି ପ୍ରତିଭା ସାହୁ। ତାଙ୍କ ମାର୍ଫତରେ ରାଜାବାବୁ ଏଠି କାମ ନେଇଥିଲେ ଏବଂ ଏ କାମଟି ଆଜିକୁ 6 ମାସ ହେଲା କମ୍ପ୍ଲିଟ୍ ହେଇସାରିଛି। ଏଇ କମ୍ପ୍ଲିଟ୍ ହେବା ଦ୍ୱାରା ଏଟା ବିଶେଷ କରି ନିମବାଲି ଏବଂ ବିଡ଼ୋ, ମାଳିବିଡ଼ୋ, ତାଳଡଙ୍ଗା, ନଗାରୀ, ସୁରଭିର ଲୋକମାନେ ଏ ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ଅତି ନିକଟରେ ଏବଂ ଡିରେକ୍ଟଲି ସେମାନେ ମୋଟଗାଁ ବଜାରକୁ ବା ରେଳ ଷ୍ଟେସନକୁ ଆସିବାକୁ ସମ୍ଭବ ହୋଇପାରିଛି। ଆଉ ଅପରପକ୍ଷରେ ଏଇ ରାସ୍ତା ଦ୍ୱାରା ଏପଟରୁ ମୋଟଗାଁ ଅଞ୍ଚଳର ଲୋକମାନେ ବିଶେଷ କରି ଏ ରାସ୍ତା ଦେଇ ସେମାନେ ବ୍ଲକକୁ ଯେଉଁ ଯାତାୟାତ କରିବାରେ ତାଙ୍କର ଅନ୍ୟୁନ 10 କିଲୋମିଟର ରୋଡ଼ ରିଡ୍ୟୁସ୍ ହେଇଯାଇଛି ଏବଂ ଜାତୀୟ ରାଜପଥକୁ ନ ଯାଇ ଅନ୍ୟ ଏକ ଅଲ୍ଟରନେଟିଭ୍ ରୁଟ୍ରେ ସେମାନେ ବ୍ଲକ ସହିତ ସଂଯୋଗ ହେଇପାରିଛନ୍ତି।